ଗ୍ୟାସର ଅଭାବ, ଆଜିଠାରୁ 40% ଗ୍ୟାସ୍ ପାଇପାରିବେ କମର୍ସିଆଲ ଉପଭୋକ୍ତା। ଗ୍ୟାସ୍ ସଙ୍କଟକୁ ନେଇ ଆଜି ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ରାଜ୍ୟରେ ବର୍ତ୍ତମାନ କୌଣସି ଗ୍ୟାସ୍ ସଙ୍କଟ ନାହିଁ, ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ରହିଛି। ସିଲିଣ୍ଡର ଗ୍ୟାସ୍ ଉପଲବ୍ଧ ଥିବାରୁ ଲୋକମାନେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ପୂର୍ବରୁ କମର୍ସିଆଲ ଗ୍ୟାସ୍ ବଣ୍ଟନ 20% ରହିଥିବା ବେଳେ ବର୍ତ୍ତମାନ କେନ୍ଦ୍ର ସରକାର ଆଉ 20% ମଞ୍ଜୁର କରିଛନ୍ତି, ଯାହାଫଳରେ ବିଶେଷ କରି ରେଷ୍ଟୁରାଣ୍ଟ ଏବଂ ହୋଟେଲ ବ୍ୟବସାୟୀମାନଙ୍କ ସମସ୍ୟା ଦୂର ହୋଇପାରିବ। ଆଉ 10% ବଢ଼ାଇବା ପାଇଁ ଆଲୋଚନା ଚାଲିଥିବାରୁ ଶୀଘ୍ର କମର୍ସିଆଲ ଗ୍ୟାସ୍ ଆବଶ୍ୟକତାର ପ୍ରାୟ 50% ପୂରଣ ହେବା ଆଶା କରାଯାଉଛି। ଆଜିଠାରୁ କମର୍ସିଆଲ ସଂସ୍ଥାମାନଙ୍କୁ 40% ଗ୍ୟାସ୍ ଯୋଗାଣ ଆରମ୍ଭ ହେବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅତିରିକ୍ତ 10% ପାଇଁ କିଛି ସର୍ତ୍ତ ରହିଛି, ଯାହାକି ପୂରଣ ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ସାଧାରଣ ଗ୍ରାହକଙ୍କ ପାଇଁ ଗ୍ୟାସ୍ ବଣ୍ଟନ ସାଧାରଣ ଭାବେ ଚାଲୁ ରହିଛି।
ଓଡ଼ିଶାରେ ମୁଁ ମୂଳରୁ କହିଛି, ଗ୍ୟାସ୍ ଅଭାବ ନାହିଁ, ସଫିସିଏଣ୍ଟ ଗ୍ୟାସ୍ ଅଛି। ଆମର ଗୋଟେ ଦିନରେ ଲଗଭଗ 2000 ଗ୍ୟାସ୍ ଡିମାଣ୍ଡ ଅଛି। ଆମ ପାଖରେ 14,000 ଆଭରେଜ୍ ଗ୍ୟାସ୍ ଅଲରେଡ଼ି ଅଛି। ସଫିସିଏଣ୍ଟ ବ୍ୟବସ୍ଥା ଅଛି, କିଛି ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ। ଆଉ ଯେଉଁ 50% କଥା କହୁଛନ୍ତି, ଆଗରୁ 20% କମର୍ସିଆଲ ଗ୍ୟାସ୍ ଦିଆଯାଉଥିଲା, ଆଉ 20% ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଲାଉ କରିଛନ୍ତି, ସ୍ପେଶିଆଲି ରେଷ୍ଟୁରାଣ୍ଟ, ହୋଟେଲ ମାନଙ୍କ ପାଇଁ। ଏବଂ ଆଉ 10% ମଧ୍ୟ କିଛି ସର୍ତ୍ତ ସେ ରଖିଛନ୍ତି, କାଗଜପତ୍ର ଆମେ ରେଡ଼ି କରୁଛୁ, ସେ 10% ମଧ୍ୟ ଆମେ ପାଇଯିବୁ। ଅର୍ଥାତ୍ ଡିମାଣ୍ଡର କମର୍ସିଆଲ ଗ୍ୟାସ୍ ଯେତିକି ଡିମାଣ୍ଡ, ତାର 50% ଆମକୁ ମିଳିଯିବ।
50% ଆଜିଠୁ ସାର୍ ଦିଆଯିବ?
ଆଜିଠୁ ନାହିଁ, ଆଜିଠୁ 40% ଆମେ ଦେବୁ। ଆଉ 10% ଯେଉଁଟା ମୁଁ କହିଲି, କିଛି କାଗଜପତ୍ର ଆମେ ଯୋଗାଡ଼ କରୁଛୁ, ସେ ସର୍ତ୍ତ ରଖିଛନ୍ତି, ସେ ସର୍ତ୍ତ ଆମେ ମାନିବୁ ତାଙ୍କର। ଆଉ 50% ଆମକୁ କେନ୍ଦ୍ର ଦେବ। 50% ଯେତିକି ଡିମାଣ୍ଡ, ତାର 50% ଆମେ କମର୍ସିଆଲ ଗ୍ୟାସ୍ ଦେବୁ। କିନ୍ତୁ କନଜ୍ୟୁମରମାନଙ୍କର ଯାହା ଡିମାଣ୍ଡ ସମସ୍ତଙ୍କୁ ଦିଆଯିବ। କନଜ୍ୟୁମରକୁ କାହାକୁ ମନା କରାଯିବ ନାହିଁ, ବୁକିଂ କରିବା ପରେ ଦିଆଯିବ।